ହରି ଓମ୍, ଓଁ ନମଃ ଶିବାୟ। ଆଜି ଆମେ ଗୋଟେ ବଢ଼ିଆ ବିଷୟ ଆଲୋଚନା କରିବା। ବିବାହ ପୂର୍ବରୁ ସାଧାରଣ ଭାବରେ ଆମର ସବୁ ଜାତକ ମେଳକ କରାଯାଏ। ଜାତକ ମେଳକ ପୂର୍ବରୁ ସର୍ବପ୍ରଥମେ ଗୋଟିଏ ଧର୍ମଶାସ୍ତ୍ରୀୟ ବିଚାର ରହିଛି, ଯେଉଁଟା ହେଉଛି ଗୋତ୍ର ଆଉ ପ୍ରବର ବିଚାର। କେହି ଜ୍ୟୋତିର୍ବିଦ ପ୍ରାୟ ଏଟାକୁ ସ୍କିପ୍ କରିଯାଆନ୍ତି, କିଏ ଅଜ୍ଞାନତା ବଶତଃ ହେଉ ବା କିଏ ଜାଣି ନ ଜାଣି କିଛି କ'ଣ ସେମିତି ସ୍କିପ୍ କରିଯାଆନ୍ତି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ସର୍ବାଦୌ ରାଶି ନକ୍ଷତ୍ର ବିଚାର ପୂର୍ବରୁ ସର୍ବପ୍ରଥମେ ଗୋତ୍ର ଆଉ ପ୍ରବର ବିଷୟରେ ବିଚାର କରିବା ଉଚିତ। ଏକ ଗୋତ୍ର ଆଉ ଏକ ପ୍ରବର, ମାନେ ଯାହା କୁହନ୍ତି ସମାନ ଗୋତ୍ର ସମାନ ପ୍ରବରରେ ବିବାହ ସଦାସର୍ବଦା ନିଷିଦ୍ଧ। ବିବାହ କରିବା ପୂର୍ବରୁ ସର୍ବପ୍ରଥମେ ଏକ ଗୋତ୍ର ଆଉ ଏକ ପ୍ରବରକୁ ଆଭଏଡ଼ କରିବା ଉଚିତ। ଅସମାନ ଗୋତ୍ର ପ୍ରବରରେ ବିବାହ କରିବା ଉଚିତ, କାହିଁକି ନା ଏକ ଗୋତ୍ରଜ ହେଲେ ଭାତୃ ଭଗ୍ନୀ ସୂଚକ ଦୋଷ ସେ ଜାଗାରେ ଲାଗେ। ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ।